ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯିବା ଖବର ଭିତରକୁ। ଲଖିମପୁର ଖେରି ଘଟଣାକୁ ନେଇ ୟୁପି ରାଜନୀତି ସରଗରମ ହେଉଥିବା ବେଳେ ଲକ୍ଷ୍ନୌ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ 4737 କୋଟିର 75ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ଏହି ଅବସରରେ ସ୍ୱାଧୀନତାର 75 ବର୍ଷ ଅବସରରେ ପାଳନ ହେଉଥିବା ଅମୃତ ମହୋତ୍ସବ ଅବସର କାର୍ଯ୍ୟକ୍ରମ ମଧ୍ୟ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ଉତ୍ତରପ୍ରଦେଶ ଲଖିମପୁର ଖେରିରେ ରବିବାର ଦିନ ହୋଇଥିବା ହିଂସା ଘଟଣାରେ ମୃତ 8 ଜଣଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ମୃତ 8 ଜଣଙ୍କ ଶରୀରରେ ଗୁଳି ବାଜି ନାହିଁ। ମୃତ 4 ଜଣ କୃଷକ ଲଭପ୍ରୀତ ସିଂ, ଗୁରବିନ୍ଦର ସିଂ, ଦଲଜିତ ସିଂ, ଛତ୍ର ସିଂ, ବିଜେପି ନେତା ଶୁଭମ ମିଶ୍ର, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଡ୍ରାଇଭର ହରିଓମ ମିଶ୍ର, ବିଜେପି କର୍ମୀ ଶ୍ୟାମସୁନ୍ଦର, ସ୍ଥାନୀୟ ସାମ୍ବାଦିକ ରମନ କଶ୍ୟପଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। କାହାରି ଦେହରେ ଗୁଳି ବାଜିଥିବା କଥା ରିପୋର୍ଟରେ ଲେଖାଯାଇ ନାହିଁ। ଲାଠିଆଘାତ କିମ୍ବା ଘୋଷଣା ଯୋଗୁଁ ମୃତ୍ୟୁ ହୋଇଥିବା ରିପୋର୍ଟରେ କୁହାଯାଉଛି। ଉତ୍ତରପ୍ରଦେଶ ଲଖିମପୁର ଖେରି ଘଟଣାକୁ ନେଇ ରାଜନୀତି ସରଗରମ ଥିବାବେଳେ କଂଗ୍ରେସ ଏବଂ ଆପ୍ ଏକ ଭିଡିଓ ଜାରି କରିଛନ୍ତି। ଭିଡିଓରେ ଏକ ଗାଡ଼ି ଚାଷୀଙ୍କୁ ପଛପଟୁ ଧୋକା ଦେଉଥିବା ଦେଖିବାକୁ ମିଳିଛି। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ, ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଏନେଇ ଟ୍ୱିଟ୍ ଆକାଉଣ୍ଟରେ ଏକ ଭିଡିଓ ଜାରି କରିଛନ୍ତି। ଟ୍ୱିଟରରେ ଭିଡିଓ ଜାରି କରିବା ସହିତ ପ୍ରିୟଙ୍କା କହିଛନ୍ତି, ଗାଡ଼ି ମଡ଼େଇ ଦେଇଥିବା ଅଭିଯୁକ୍ତକୁ ପୋଲିସ ଧରୁନାହିଁ, ହେଲେ ପୋଲିସ ବିନା କାରଣରେ କାହିଁକି ଅଟକ ରଖିଛି ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। ରବିବାର ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ର ଲଖିମପୁର ଖେରି ଜିଲ୍ଲା ଗସ୍ତରେ ଆସିଥିଲେ। ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସେମାନେ ଯାଇଥିଲେ। ଏହି ସମୟରେ କୃଷକମାନେ ତାଙ୍କୁ କଳା ପତାକା ଦେଖାଇ ପ୍ରବଳ ବିରୋଧ କରିଥିଲେ। କେନ୍ଦ୍ରର 3 କୃଷି ଆଇନକୁ ବିରୋଧ କରି ଶତାଧିକ ଚାଷୀ ରାସ୍ତାକୁ ଓହ୍ଲାଇଥିଲେ। ଏହି ସମୟରେ ମନ୍ତ୍ରୀଙ୍କ କାରକେଡ୍ ଆନ୍ଦୋଳନକାରୀ କୃଷକଙ୍କ ଉପରେ ମାଡ଼ିଯାଇଥିଲା। ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ର ଏକ କାର୍ ଚଳାଉଥିବା ସୂଚନା ମଧ୍ୟ ମିଳିଥିଲା। ଘଟଣାସ୍ଥଳରେ ହିଁ ଉତ୍ତ୍ୟକ୍ତ ଚାଷୀ ମନ୍ତ୍ରୀଙ୍କ କାରକୁ ଜାଳି ଦେଇଥିଲେ।
मैंने सुना है कि आज आज़ादी का अमृत उत्सव मनाने के लिए आप लखनऊ आ रहे हैं। मैं आपसे पूछना चाहती हूं कि आपने ये वीडियो देखा है? ये वीडियो आपके सरकार के एक मंत्री के बेटे को किसानों को अपनी गाड़ी के नीचे कुचलते हुए दिखाता है। इस वीडियो को देखिए और इस देश को बताइए कि इस मंत्री को बर्खास्त क्यों नहीं किया गया है और इस लड़के को अभी तक गिरफ्तार क्यों नहीं किया गया है। मेरे जैसे विपक्ष के नेताओं को तो आपने हिरासत में बगैर किसी ऑर्डर, बगैर एफआईआर के रखा है। मैं जानना चाहती हूं कि ये आदमी आजाद।
ଉତ୍ତରପ୍ରଦେଶ ଲଖିମପୁର ଖେରିରେ ଚାଷୀଙ୍କୁ ଗାଡ଼ି ମଡ଼ାଇବା ଘଟଣାରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ସୋମବାରଠାରୁ ଅଟକ ଅଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କୁ ସୀତାପୁରରେ ଏକ ପିସି ଗେଷ୍ଟ ହାଉସ୍ରେ ରଖାଯାଇଛି। 28 ଘଣ୍ଟା ହେଲା ଗେଷ୍ଟ ହାଉସ୍ରେ ଅଟକ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ। ଗତକାଲି ପ୍ରିୟଙ୍କା ଗାନ୍ଧୀ ନିଜେ ଗେଷ୍ଟ ହାଉସ୍ ସଫା କରିବା ଏବଂ ସଫା କରିବା ଏକ ଭିଡିଓ ମଧ୍ୟ ସେୟାର କରିଥିଲେ। ଲଖିମପୁର ଖେରି ଯିବା ରାସ୍ତାରେ ପୋଲିସ ତାଙ୍କୁ ଅଟକ ରଖିଥିଲା। ଭିତରେ ପ୍ରିୟଙ୍କା ଅଟକ, ବାହାରେ ସମର୍ଥକଙ୍କ ଧାରଣା। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଅଟକ ଥିବା ସୀତାପୁର ଗେଷ୍ଟ ହାଉସ୍ ସମ୍ମୁଖରେ କଂଗ୍ରେସ ସମର୍ଥକମାନେ ଧାରଣା ଦେଇଛନ୍ତି। 28 ଘଣ୍ଟାରୁ ଅଧିକ ସମୟ ହେଲାଣି ଅଟକ ଅଛନ୍ତି ପ୍ରିୟଙ୍କା। ଉତ୍ତରପ୍ରଦେଶ ଲଖିମପୁର ଖେରି ଘଟଣାରେ ମୃତ କୃଷକ ପରିବାରକୁ ଭେଟିବାକୁ ଯାଉଥିଲେ ପ୍ରିୟଙ୍କା। ଅଧା ରାସ୍ତାରୁ ତାଙ୍କୁ ଅଟକ ରଖିଥିଲା ଉତ୍ତରପ୍ରଦେଶ ପୋଲିସ। ସେବେଠାରୁ ତାଙ୍କୁ ସୀତାପୁର ଗେଷ୍ଟ ହାଉସ୍ରେ ଅଟକ ରଖାଯାଇଛି। ଏହାର ପ୍ରତିବାଦ କରି କଂଗ୍ରେସ ସମର୍ଥକମାନେ ଗତକାଲିଠାରୁ ସୀତାପୁର ଗେଷ୍ଟ ହାଉସ୍ ଆଗରେ ଧାରଣାରେ ବସିଛନ୍ତି। ଏପରିକି ରାସ୍ତାରେ ଛାଡ଼ ମାରି ପ୍ରତିବାଦ ମଧ୍ୟ ଜଣାଇଛନ୍ତି। ଗତକାଲି ପ୍ରିୟଙ୍କା ମଧ୍ୟ ଗେଷ୍ଟ ହାଉସ୍ ଭିତରେ ଝାଡ଼ୁ କରିଥିଲେ।
उनको आप 24 घंटे से ज़्यादा हो गया है, बल्कि मेरे ख्याल से अब 30 घंटे से ज़्यादा होने वाले हैं और वो अभी भी पुलिस की हिरासत में है। किसी को मिलने नहीं दिया जा रहा है उनसे। यहाँ तक कि सुनने में ये भी आ रहा है कि वकील तक को उनसे मिलने नहीं दिया जा रहा है। तो ये कानून की हत्या है, एक तरह से संविधान की हत्या है, हमारे लोकतंत्र की हत्या है।
और इसका जवाब देना पड़ेगा। और हम लोग यहाँ से जब तक नहीं हटेंगे जब तक माननीय प्रियंका गांधी जी को यहाँ से रिहा नहीं कर दिया जाता और लखीमपुर में उनको परिवारजनों से मिलने नहीं दिया जाता।
ବିହାର ଉପନିର୍ବାଚନରେ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। ଲୋକ ଜନଶକ୍ତି ପାର୍ଟିର ଦୁଇ ଗୋଷ୍ଠୀଙ୍କ ନାଁ ସହିତ ମିଳିଛି ଦଳୀୟ ଚିହ୍ନ। ଚିରାଗ ପାସୱାନଙ୍କ ଗୋଷ୍ଠୀର ନାଁ ଲୋକ ଜନଶକ୍ତି ପାର୍ଟି ରାମବିଳାସ ରହିବ, ଆଉ ଏହି ଦଳର ଚିହ୍ନ ହେବ ହେଲିକପ୍ଟର। ସେପରି ପାରସ ଗୋଷ୍ଠୀର ନାଁ ହେବ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି। ଆଉ ନିର୍ବାଚନ କମିଶନ ପାରସ ଗୋଷ୍ଠୀକୁ ସିଲେଇ ମେସିନ୍ ଆବଣ୍ଟନ କରିଛନ୍ତି। ରାମବିଳାସ ପାସୱାନଙ୍କ ପରଲୋକ ପରେ ଲୋକ ଜନଶକ୍ତି ପାର୍ଟିର ଉତ୍ତରାଧିକାରୀକୁ ନେଇ ଚିରାଗ ପାସୱାନ ଏବଂ ଦାଦା ପାରସ ପାସୱାନଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଏପରିକି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ପାରସ ପାସୱାନ। ବୁଲେଟିନରେ ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 25 ପଇସା ଏବଂ ଡିଜେଲ 30 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ଏବେ ପେଟ୍ରୋଲ 102 ଟଙ୍କା 64 ପଇସା ଥିବାବେଳେ ଡିଜେଲ ରହିଛି 91 ଟଙ୍କା 7 ପଇସା। ସେପରି ମୁମ୍ବାଇରେ ପେଟ୍ରୋଲ 108 ଟଙ୍କା 67 ପଇସା ଥିବାବେଳେ ଡିଜେଲ 98 ଟଙ୍କା 80 ପଇସା ରହିଛି। କୋଲକାତାରେ ପେଟ୍ରୋଲ ରହିଛି 103 ଟଙ୍କା 6 ପଇସା, ଡିଜେଲ 94 ଟଙ୍କା 17 ପଇସା। ଚେନ୍ନାଇରେ ପେଟ୍ରୋଲ 100 ଟଙ୍କା 23 ପଇସା ରହିଥିବା ବେଳେ ଡିଜେଲ ରହିଛି 95 ଟଙ୍କା 59 ପଇସା।
बात तो मैं ये कहूँगा, कोई भी सरकार आती है, कहती है हम महंगाई पे रोक लगाएंगे, लेकिन जब सरकार बन जाती है वो सारी बातें भूल जाती हैं। सबसे मेन चीज़ होता है पेट्रोल। पेट्रोल डीजल से ही सारी स्थिति, चाहे वो घर की स्थिति हो, चाहे वो ट्रैवलिंग की स्थिति हो, सारी इकोनॉमी उसी पे तय होती है। जिस तरीके से महंगाई बढ़ रही है, जिस तरीके से पेट्रोल डीजल की महंगाई बढ़ रही है, इसमें सिर्फ और सिर्फ मिडिल क्लास के लोग मारे जा रहे हैं। सबसे ज़्यादा मिडिल क्लास प्रभावित हो रहे हैं, लोअर और मिडिल।
बहुत दुख लग रहा है। अभी क्या करें, आप ही बताइए। अब मैं 200 रुपये, अभी 500 रुपये बढ़ाऊंगा, ये 2 दिन का ही होगा। इससे बड़ा तकलीफ क्या है? ये पता नहीं इस बार क्या कर रही है बीजेपी सरकार, तो कुछ करती नहीं है।
पॉकेट तो हमारा जजमान पर चल रहा है, जजमान दे रहा है, चल रहा है।
पहले कितने का भराते थे?
पहले भराते थे 200 250 का, अब कुछ ज़्यादा लग रहा है।
अरे अब तो इतना आसमान छू गया है कि अब कुछ दिन में घर में ही लगाना बेहतर है। इससे ज़्यादा तो हम लोग कुछ बोल नहीं सकते हैं। सरकार को चाहिए इस बातों पे ध्यान देना चाहिए कि कैसे आम जनता जिएगा।
लेकिन गवर्नमेंट भी क्या करेगी, हम तो इसके बदले चाहेंगे इलेक्ट्रिक सब में जो चाहे सेकंड टू व्हीलर हो या फोर व्हीलर हो, उस पर ज़्यादा ध्यान दिया जाए ताकि बैंक का जो भी घरेलू जो है उसका भी बजट बरकरार रहे, लोगों का कॉस्टिंग कम बैठे। तो इलेक्ट्रिक पे ज़्यादा जोर देना चाहिए गवर्नमेंट को, सब्सिडी सब पे, टू व्हीलर फोर व्हीलर पे, ताकि एक अल्टरनेट ऑप्शन इसका आ सके मार्केट में।
सर क्या करें, बहुत परेशान है। सरकार क्या कर रही है? हम फेरी वाले हैं, काम धंधा करते हैं। पहले 50 रुपए के पेट्रोल में हम 500 कमा लेते थे, अब 80-100 का पेट्रोल डलाते तब भी 500 रुपये नहीं मिलते।
आज पेट्रोल डीजल का रेट 111 रुपये हो गया है सर। आम जनता बहुत परेशान है इस पेट्रोल को लेके। आजीवन बहुत व्यस्त व्यस्त है आदमी की, वैसी सैलरियाँ नहीं मिल रही है टाइम पे, कंपनियाँ आधी सैलरियाँ दे रही है कोरोना की वजह से।
लॉकडाउन और इससे कुछ मतलब ही नहीं है। पेट्रोल ग्लोबली अफेक्टेड है ना, तो ग्लोबली कम हो रहा है तो इधर क्यों बढ़ रहा है? तो वो लोग का जो रीजन जो है ना, टेंडर लिया था, ये लिया था, वो लिया था, सब फालतू बकवास है। That is not required, ठीक है। और अभी कम करेगा तो अच्छा है मेरे हिसाब से।
ଡ୍ରୋନ୍ ସାହାଯ୍ୟରେ ଦୁର୍ଗମ ଅଞ୍ଚଳରେ ପହଞ୍ଚିଲା ଟିକା। ମଣିପୁରର ଭାସାବନ୍ଦ ଦ୍ୱୀପପୁଞ୍ଜରେ ଡ୍ରୋନ୍ ସାହାଯ୍ୟରେ ଟିକା ପହଞ୍ଚାଇଛି। ଟିକା ପହଞ୍ଚିବା ପାଇଁ ଡ୍ରୋନ୍ର ସହାୟତା ନେବାରେ ଦକ୍ଷିଣ ପୂର୍ବ ଏସିଆର ଭାରତ ହେଉଛି ପ୍ରଥମ ଦେଶ। ଆଇସିଏମ୍ଆର୍ ସଫଳତାର ସହିତ ମଣିପୁରର ବିଷ୍ଣୁପୁର ଲୋକକ ହ୍ରଦ ଦେଇ କରଙ୍ଗ ଦ୍ୱୀପରେ ଟିକା ବିତରଣ କରିଛି। ମେଡ୍ ଇନ୍ ଇଣ୍ଡିଆ ଡ୍ରୋନ୍ ସାହାଯ୍ୟରେ ବିଷ୍ଣୁପୁର ଜିଲ୍ଲା ହସ୍ପିଟାଲରୁ 31 କିଲୋମିଟର ଦୂରରେ ଥିବା କରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ପହଞ୍ଚାଯାଇଛି। ସଡ଼କ ପଥରେ ଏହି ଯାତ୍ରା ପାଇଁ ପ୍ରାୟ 4 ଘଣ୍ଟା ସମୟ ଲାଗିଥାନ୍ତା, ମାତ୍ର ଡ୍ରୋନ୍ରେ ପ୍ରାୟ 15 ମିନିଟ୍ ମଧ୍ୟରେ ଏହି ଟିକା ପହଞ୍ଚି ପାରିଥିଲା। ଉତ୍ତର ପୂର୍ବ ଭାରତରେ ଡ୍ରୋନ୍ ଆଧାରିତ ଟିକା ବିତରଣ ବ୍ୟବସ୍ଥା ପାଇଁ ଆଇସିଏମ୍ଆର୍ ଏହି ପଦକ୍ଷେପକୁ ସ୍ୱାଗତ କରାଯାଇଛି। ଆଗକୁ ଡ୍ରୋନ୍ ଟେକ୍ନୋଲୋଜି ସ୍ୱାସ୍ଥ୍ୟସେବା ଯୋଗାଣ ଓ ବିତରଣକୁ ତ୍ୱରାନ୍ୱିତ କରିବ। ଜୀବନ ରକ୍ଷାକାରୀ ତଥା ଜରୁରୀକାଳୀନ ଔଷଧର ଯୋଗାଣ ପରିସରକୁ ବିସ୍ତାର କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
And once it becomes successful, quickly the coverage can be achieved or obtained for COVID-19 vaccines, because we know That these vaccines modify the disease. So people, after getting infected, if they are already vaccinated, they won't go to the advanced stage of the disease. So this is very innovative.
We have started this project from the northeastern state because if you go by road, it takes too much time, and if you deliver by the drone, it takes around 12 minutes. And this is also we have launched the project Medicine from the Sky at Telangana, and we are also going to launch in recent time from AIIMS Delhi to AIIMS Jhajjar.
Pipili ବିଧାୟକ ଭାବେ ଶପଥ ନେଲେ ରୁଦ୍ରପ୍ରତାପ ମହାରଥୀ। ରୁଦ୍ରପ୍ରତାପଙ୍କୁ ଶପଥ ପାଠ କରାଇଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପିପିଲି ଉପନିର୍ବାଚନରେ 20,916 ଖଣ୍ଡ ଭୋଟରେ ଜିତିଛନ୍ତି ରୁଦ୍ରପ୍ରତାପ। ଶପଥ ନେବା ପରେ ରୁଦ୍ରପ୍ରତାପ ମହାରଥୀ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଡେଲାଙ୍ଗ ପିପିଲିର ଭୋଟରକୁ ଧନ୍ୟବାଦ ଦେଇଛନ୍ତି ରୁଦ୍ରପ୍ରତାପ। କହିଛନ୍ତି, କ୍ଷମତା ପାଇଁ ନୁହେଁ, ମାଟି ପାଇଁ କାମ କରିବାକୁ ଆସିଛି। ମୋ ପ୍ରତି ପିପିଲି ଓ ଡେଲାଙ୍ଗବାସୀଙ୍କ ଆଶୀର୍ବାଦ ସଦାବେଳେ ରହିଥାଉ ବୋଲି ରୁଦ୍ର କହିଛନ୍ତି।
ଶପଥ ନେଲା ପରେ ଯାହା କନଷ୍ଟିଟ୍ୟୁସନର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସବୁ ରୁଲ୍ସ ରେଗୁଲେସନ୍ ଫଲୋ।